ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର ରହିଛି। ଭୋଗରାଇ ବ୍ଲକର 15 ପଞ୍ଚାୟତର 30ଟି ଗାଁ ପ୍ରଭାବିତ ହୋଇଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା ନଦୀର ବନ୍ୟା ଜଳ। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତେବେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ 6.59 ମିଟରରେ ପ୍ରବାହିତ ହେଉଛି ଜଳକା ନଦୀ।
ଏ ଗାଁ।
ବସ୍ତା ବ୍ଲକର 10ଟି ଗାଁ ଜଳକା ବନ୍ୟା ଜଳରେ ପ୍ରଭାବିତ ହୋଇଛି। ସେପଟେ ବାଲେଶ୍ୱର ବାଲିଆପାଳରେ ବନ୍ୟା ଜଳରେ ଭାସି ଯାଇଛନ୍ତି ଜଣେ ଯୁବକ। ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁର ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଭୋଗରାଇ ବ୍ଲକରେ ରହିଛନ୍ତି ଆମ ସହଯୋଗୀ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ବର୍ତ୍ତମାନ ଭୋଗରାଇ ବ୍ଲକର ଚିତ୍ର କେମିତି ଦେଖୁଛନ୍ତି ଆପଣ? ବନ୍ୟା ସ୍ଥିତି ସେଠାରେ କେମିତି, କେତେ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛି, ଲୋକମାନେ କେମିତି କାଳାତିପାତ କରୁଛନ୍ତି ସେ ସ୍ଥାନରେ? ଆଉ ଗୋଟେ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁରେ ଯୁବକ ନିଖୋଜ, ତାଙ୍କୁ ଖୋଜିବା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ ଦୁର୍ଗାମାଧବ, ଯୋଉ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯଦିଓ ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, କିନ୍ତୁ ବାଲିଆପାଳ ଆଉ ଭୋଗରାଇର ତଳିଆ ଅଞ୍ଚଳର ଲୋକଙ୍କ ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ଆମେ ଦିନ ତମାମ ସବୁ ଚିତ୍ର ଗ୍ରାଉଣ୍ଡ ଜିରୋରେ ଦେଖେଇଛୁ, ଲୋକଙ୍କୁ ପଚାରିଛୁ, ସ୍ଥିତି ପରଖିଛୁ। ଲୋକଙ୍କର କହିବା କଥା, ଏ ବନ୍ୟା ଯେହେତୁ ସୁବର୍ଣ୍ଣରେଖାରେ ଦ୍ୱିତୀୟ ବନ୍ୟା ଆସିଛି, ଯାହାଫଳରେ ଲୋକଙ୍କ ଦୁର୍ଦ୍ଦଶା ଅଧିକ ବଢିଯାଇଛି। ପ୍ରଥମ ବନ୍ୟାରେ ସେମାନେ ସେମାନଙ୍କର ଘର ସଜାଡ଼ି ପାରିନଥିବା ବେଳେ ଦ୍ୱିତୀୟ ବନ୍ୟା ଯୋଉ ଆସିଲା, ଏ ସେମାନଙ୍କ ଅଣ୍ଟା ଗୋଟେ ପ୍ରକାର ଭାଙ୍ଗି ଦେଇଛି। ବିଶେଷ କରି ଚାଷୀ କୂଳ ଏଥିରେ ପ୍ରଭାବିତ ହେଇଛନ୍ତି। ଆଉ ଆଜି ଯୋଉ ବିଷ୍ଣୁପୁର ପଞ୍ଚାୟତର ଜଣେ ଯୁବକ ଯିଏକି ବଜାରକୁ ଯାଉଥିଲେ, ସେ ବନ୍ୟା ପାଣିରେ ଭାସିକି ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଓଡ୍ରାଫ ଓ ଅଗ୍ନିଶମ ବାହିନୀର ସଦସ୍ୟମାନେ ସେମାନଙ୍କୁ ବର୍ତ୍ତମାନ ଖୋଜା ଖୋଜି କରୁଛନ୍ତି, କିନ୍ତୁ ମିଳିନାହାନ୍ତି। ୟା ପୂର୍ବରୁ କୋହ୍ଲା ପଞ୍ଚାୟତର ଜଣେ ଯୁବକଙ୍କର ମଧ୍ୟ ଗତ ପ୍ରଥମ ବନ୍ୟାରେ ମୃତ୍ୟୁ ହେଇଥିଲା, କିନ୍ତୁ ଇଏ ହେଉଛି ଦ୍ୱିତୀୟ ନିଖୋଜ କି ଯାହାକୁ ଖୋଜାଖୋଜି ଚାଲିଛି, ମିଳିନାହିଁ। ଆଉ ଯୋଉ କଥା ପଚାରିଲେ କି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କୋଉଭଳିଆ ଅଛି, ଆମେ ଯୋଉ ଲୋକମାନେ ଅଛନ୍ତି, ବର୍ତ୍ତମାନ ଆମେ ଭୋଗରାଇ ବ୍ଲକର ନାଚିନ୍ଦା ପଞ୍ଚାୟତରେ ଅଛୁ ଏବଂ କିଛି ଜାଗାକୁ ଯୋଉ ଡଙ୍ଗା ସାହାଯ୍ୟରେ ଆମେ ଯାଉଛୁ। ଆମେ ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଭଳି ପରିସ୍ଥିତି? ଇଏ ହେଉଛି ଦ୍ୱିତୀୟ ବନ୍ୟା।
ଆଜ୍ଞା, ଏ ଦ୍ୱିତୀୟ ବନ୍ୟା ପରିସ୍ଥିତି ଭୟଙ୍କର। ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ବି ପହଞ୍ଚିଲେ ନାହିଁ। ଆଉ ଚାଷ ଯେ ହତାଶ ହେଇକି ଅଛନ୍ତି, ବିହନ ତଳି ପକେଇଥିଲେ, ତଳି ବି ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି। ପିଲାମାନେ ସ୍କୁଲକୁ ଟୋଟାଲି ଯାଇପାରୁନାହାନ୍ତି। ପ୍ରଥମ ବନ୍ୟାରେ 7-8 ଦିନ ଯାଇପାରିନଥିଲେ, ପୁଣି 2-4 ଦିନ ପରେ ପୁଣି ବନ୍ୟା ଆସିଛି। ଆଜି 4 ଦିନ ହେଲା ବୁଡ଼ି ବସିଛି, 3 ଦିନ ହେଲା ବୁଡ଼ି ବସିଛି, କିନ୍ତୁ ପିଲାମାନେ ବି ସ୍କୁଲ ଯାଇପାରୁନାହାନ୍ତି। ଏଠି ପ୍ରଶାସନର କାରି ଦେଖା ନାହିଁ। ଏଠି ବହୁତ ହଇରାଣ ହରକତରେ ଅଛନ୍ତି। ଆମେ ଗଳେ ପାଣିରେ ଯାଉଛୁ ଔଷଧ ଆଣିବା ପାଇଁ, ମାର୍କେଟ ଯାଉଛୁ, ଡଙ୍ଗା କାହା ଘରେ ଯଦି ଅଛି ତାକୁ ଫୋନ କଲେ ଆସିଲେ ସେ ଯାଉଛୁ, ନହେଲେ ଯାଇପାରୁନୁ।
ସରକାରୀ ଡଙ୍ଗା ଯୋଉ ରିଲିଫ କମିଶନ ଏସଆରସିଙ୍କର ସ୍ୱତନ୍ତ୍ର ଡଙ୍ଗା ଯୋଉ, ସେ ଡଙ୍ଗା ଏଠି କଣ ପଡିନି?
ଆଜ୍ଞା ନାହିଁ, ସରକାରୀ ଡଙ୍ଗା କିଛି ନାହିଁ।
ଆଚ୍ଛା, ଆପଣ ମାନେ ବର୍ତ୍ତମାନ ଯୋଉ ଆମକୁ ଏ ଡଙ୍ଗା ନେଇକି ଯାଉଛନ୍ତି, ଏ ଡଙ୍ଗା କଣ?
ଇଏ ଡଙ୍ଗା ଆମ ଘରେ ଡଙ୍ଗା, ତାଙ୍କୁ ଫୋନ କରିଥିଲେ, ସେ ଆସିଛନ୍ତି। ଆମକୁ ମେଡିସିନ ଆଣିବାକୁ ଯିବାକୁ ହବ, ତେଣୁ ସେ ଆସିଛନ୍ତି। କାରଣ ଗଳେ ଗଳେ ଜଳ, ସେଠି ଆସିବାକୁ ହଇରାଣ ହବ, ରାତି ହେଇଯିବ ଯିବା ପାଇଁ, ତେଣୁ ଡଙ୍ଗାକୁ ଡାକିଲାକୁ ସେ ଆସିଛନ୍ତି।
ଆଚ୍ଛା, ଆଉ ଗୋଟେ କଥା, ସରକାର କହିଛନ୍ତି ଯେ 7 ଦିନ ଯୋଉମାନେ ବନ୍ୟାଞ୍ଚଳ ରହିଛି, ବନ୍ୟା ବିପନ୍ନ ମାନଙ୍କୁ ରନ୍ଧା ଖାଦ୍ୟ 7 ଦିନ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ, ପାନୀୟ ଜଳର ବ୍ୟବସ୍ଥା କରିବ। ଏସବୁ ବ୍ୟବସ୍ଥା ଆପଣଙ୍କ ନାଚିନ୍ଦାରେ କେମିତି ହେଇଛି?
କିଛି ନାହିଁ, କିଛି ନାହିଁ ସାର୍, କିଛି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ ସେସବୁ ରନ୍ଧା ଖାଦ୍ୟ।
ସାର୍, କେମିତି କଣ ଅବସ୍ଥାରେ ଅଛନ୍ତି ପ୍ରକୃତରେ ଆପଣମାନେ? ଆମେ ସବୁଆଡେ ଦେଖିଲୁଣି ଚିତ୍ର କି ବହୁ ଜାଗାରେ ପ୍ରଶାସନ ପହଞ୍ଚି ପାରି ନାହିଁ, କୋଉଠି ଦିନରେ ଖାଇବାକୁ ଦିଆହେଇଛି, ତାପରେ ବନ୍ଦ ହେଇଛି। ଆପଣଙ୍କ ନାଚିନ୍ଦାର ଅବସ୍ଥା କଣ କେମିତି?
ନା, ନାଚିନ୍ଦାରେ ପ୍ରଶାସନ କୌଣସି ପ୍ରକାର ପହଞ୍ଚି ନାହିଁ ଏତେ ପର୍ଯ୍ୟନ୍ତ। ଆଉ ଏଠି ବହୁତ ଅସୁବିଧାରେ ଲୋକମାନେ ବସବାସ କରୁଛନ୍ତି। ଆଉ ଏଠି ଆମର ତଳି ପକେଇଥିଲେ ଲୋକମାନେ, ତଳି ତ ଗଲା, ପୁରା ନଷ୍ଟ ହେଇଗଲା।
ଏ ଯୋଉ ଦ୍ୱିତୀୟ ବନ୍ୟାଟା ଆସିଲା, ବିଶେଷ ଭାବେ ଚାଷୀମାନେ ପ୍ରଭାବିତ ହେଲେ ଭୋଗରାଇରେ।
ଚାଷୀମାନେ ବହୁତ ପ୍ରଭାବିତ ହେଇଛନ୍ତି। ଏଠି ଚାଷୀ ପୁରା ମରିଗଲେ ଏଠାରେ।
ପ୍ରଥମ ଥର ତଳି ପକେଇଲେ ନଷ୍ଟ ହେଇଲା, ପୁଣି ସେକେଣ୍ଡ ଥର ତଳି ପକେଇଲେ, ଦୁଃଖ କଷ୍ଟ କରି ତଳି ପକେଇଲେ, ସେ ପୁଣି ନଷ୍ଟ ହେଇଯାଇଛି। ଏ ଯେ ପାଣି ଛଡାକୁ ପୁଣି 8-10 ଦିନ ମିନିମମ୍ ଲାଗିବ, କାରଣ ଜଳର ନିଷ୍କାସନର କୌଣସି ରାସ୍ତା ନାହିଁ ବା କୌଣସି ପ୍ରଶାସନ ଏଇ ଯେ ଜଳର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ବି ପଦକ୍ଷେପ ନେଉଛନ୍ତି, କାଗଜ କଲମର ହେଇ ରହିଯାଉଛି। ଏଠି ଚାଷୀମାନଙ୍କର ଦୁଃଖ କେହି ବୁଝୁନାହାନ୍ତି।
ଆମେ ଦେଖୁଛନ୍ତି ସମସ୍ତଙ୍କର ସମାନ ଅଭିଯୋଗ ଯେ ପ୍ରଶାସନିକ ଅଧିକାରୀ ବା ସରକାରୀ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯୋଉଥିପାଇଁ କି ସେମାନଙ୍କ ସମସ୍ୟା ଅଧିକ।
କିନ୍ତୁ ପ୍ରକାଶ, ପ୍ରଶାସନିକ ଅଧିକାରୀ କାହିଁକି ପହଞ୍ଚି ପାରୁନାହାନ୍ତି? ଅସୁବିଧା ରହୁଛି କୋଉଠି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଜିଲ୍ଲାପାଳ ମଧ୍ୟ ଗତକାଲି କହିଥିଲେ, ଖୋଦ ରାଜସ୍ୱ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତାପରେ ବି ଲୋକମାନଙ୍କର ଅଭିଯୋଗ, ପ୍ରଶାସନ ସେମାନେ ପାଖରେ ପହଞ୍ଚି ପାରୁନି। ଯୋଉ ଲୋକମାନେ ଅଛନ୍ତି ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ପ୍ରକୃତରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଆପଣଙ୍କ ଅଞ୍ଚଳକୁ ଆସିପାରୁନାହାନ୍ତି କାହିଁକି? କୋଉ ଜାଗାରେ ସମସ୍ୟା, କୋଉ ଜାଗାରେ ରହୁଛି? ଆପଣ କଣ ବୁଝିଛନ୍ତି, କଣ ପଚାରିଛନ୍ତି?
ନାଇଁ, ଆମେ କାହାକୁ ପଚାରିନୁ।
ଆଚ୍ଛା, କାହିଁକି ଆସିପାରୁନାହାନ୍ତି?
ସେଟା ଆମ ଉପରୁ ଜାଣିନି ତ, ସରକାରୀ ଜିନିଷ ତ ଆସିନାହିଁ ଏତେ ତ ଜାଣିବୁ କେମିତି ଆମେ?
ଦେଖନ୍ତୁ, ଏ ଯୋଉ ଚିତ୍ର ଯେ କିଛି ଲୋକ ବନ୍ୟା ପାଣିରୁ ବର୍ତ୍ତମାନ
ନିଶ୍ଚିତ ପ୍ରକାଶ, ଏ ଦୁଃଖ ଏବଂ କ୍ଷୋଭର ବିଷୟ। ଲୋକମାନେ ମଧ୍ୟ ସେହି କ୍ଷୋଭ ବ୍ୟକ୍ତ କରୁଛନ୍ତି ଯେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ପାଖରେ ପହଞ୍ଚୁନାହାନ୍ତି ଯେତେବେଳେ ସାହାଯ୍ୟର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରକାଶ।